ରତ୍ନ ଭଣ୍ଡାର ପାଇଁ ମୁଁ ଜାଣିନି ଯେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ବିଗତ ଏତେ ଦିନ ଧରି ଆମେ ସମସ୍ତେ କହି ଆସୁଛେ, ପ୍ରତ୍ୟେକଟି ଭକ୍ତ କହୁଛି ସାରା ବିଶ୍ୱରୁ ଯେ କାହିଁକି ରତ୍ନ ଭଣ୍ଡାର ଖୋଲାଯାଉ ନାହିଁ, ରତ୍ନଭଣ୍ଡାରର ମରାମତି ହେବା ନିହାତି ଆବଶ୍ୟକ ଅଛି। ଯାହା ରିପୋର୍ଟ ଜଣାପଡ଼ିଲା ପରେ ଜଣାପଡ଼ିଲା, ସେଦିନ ଆମେ ଏହା ଉପସ୍ଥାପନା କରିଥିଲୁ ବୋଲି ଆଜି ଆମକୁ କୁହାଗଲା ଯେ ବୁଲେଇକିରି କୁହାଗଲା ଯେ ଏଠି କୌଣସି ପ୍ରକାର କେହି କିଛି ପ୍ରେସ୍କୁ କହିପାରିବେ ନାହିଁ ଏବଂ ଆମର ଯାହା ଆଲୋଚନା ହେଲା। କିନ୍ତୁ ଆଜ୍ଞା ଦେଖନ୍ତୁ, ଆମେ କେଉଁ ଉଦ୍ଦେଶ୍ୟରେ କହିଲୁ, ଆମେ ବି କେବେ ବି ହେଲେ ମୁଁ ଜାଣିବାରେ ଆଜି ପର୍ଯ୍ୟନ୍ତ ମେମ୍ବର ହେବା ଦିନଠାରୁ କେବେ ପ୍ରେସ୍କୁ କୌଣସି ପ୍ରକାର ଇଏ କରୁନଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ପ୍ରଶାସନ ହିଁ ନିଜେ କହିଲା ଯେ ଜଣେ ଜଣେ ମେମ୍ବରକୁ ଆଜ୍ଞା ଟିକେ ଆପଣ ଯାଇକି କହିଦିଅନ୍ତୁ। କିନ୍ତୁ ଆମେ କ'ଣ କହୁଛୁ, ମହାପ୍ରଭୁଙ୍କ ମନ୍ଦିରର ସୁରକ୍ଷା ବିଷୟରେ କହୁଛୁ। ସିଏ ପୁଣି କ'ଣ ନା ଯାହାକୁ ଘଣ୍ଟ ଘୋଡ଼େଇକି ରଖାଯାଇଥିଲା 6 ବର୍ଷ ହେଲାଣି, 2018 ମସିହାରୁ 2024 ମସିହା ପର୍ଯ୍ୟନ୍ତ ରତ୍ନଭଣ୍ଡାର ଯଦି ଫାଟିଥିଲା ବୋଲି ଜଣାଥିଲା, ରତ୍ନଭଣ୍ଡାର ମନ୍ଦିର କାହିଁକି ତାକୁ ଲୁଚେଇକି ରଖାଗଲା? ଏତେ ବଡ଼ ଇସ୍ୟୁ ଆସିଲା ପରେ ଆଜି ମଧ୍ୟ ମ୍ୟାନେଜିଂ କମିଟିରେ କୌଣସି ପ୍ରକାର ଆଲୋଚନା କରାଗଲା ନାହିଁ, କେବଳ ଯାହା ମନ୍ଦିରକୁ ନେଇକି ରଥଯାତ୍ରାକୁ ନେଇକି କରାଗଲା। କିନ୍ତୁ ଏସବୁ ବିଷୟରେ ଆଜ୍ଞା ଶୁଣନ୍ତୁ, ମୁଁ ଏ ବି କହିଲି ଯେତେବେଳେ ପରିକ୍ରମା ପ୍ରୋଜେକ୍ଟ ହେଇଥିଲା ସମସ୍ତେ ଜାଣିଛନ୍ତି, ମୁଁ ସେତେବେଳେ କୋଶ୍ଚିନ୍ ଉଠେଇଥିଲି ଏ ଯେଉଁ ମଠମାନଙ୍କରୁ ଏମାନଙ୍କର ମୂର୍ତ୍ତି ଭାଙ୍ଗି ଯାଉଛି ଆଉ ଚାରିଆଡ଼େ ପରିକ୍ରମାର ପ୍ରୋଜେକ୍ଟର ଚାରିପଟେ ପ୍ଲେନ୍ ପଥର ଲାଗିକି ରାଜଘାଟ ପ୍ରିୟା ପ୍ଲେନ୍ ପଥର ଖଣ୍ଡଲାଇଟ୍ ଷ୍ଟୋନ୍ ଲାଗିଛି। ମୋତେ ଜବାବ ଦିଆଯାଇଥିଲା ଆଜ୍ଞା ତା ଦେହରେ ସବୁ ଚାରିଆଡ଼େ କାର୍ଭିଂ ଲାଗିବ, ବିଭିନ୍ନ ମୂର୍ତ୍ତି ଲାଗିବ। ଆଜି ଯେତେବେଳେ ମୁଁ ଏ ବିଷୟରେ କୋଶ୍ଚିନ୍ କଲି, ପ୍ରଶାସନ ନୀରବ, କୌଣସି ପ୍ରକାର ଆନ୍ସର୍ ନାହିଁ। ମୋର ଗୋଟେ କହିବା କଥା, ଅତ୍ୟନ୍ତ ଦୁଃଖର ବିଷୟ ଯେ ଯଦି ଏତେ ବଡ଼ ସେନ୍ସିଟିଭ୍ ମ୍ୟାଟର୍ ଅଛି, ଆମେ 2018 ମସିହାରୁ ବର୍ତ୍ତମାନ ସରକାର ବି କହୁଛନ୍ତି ଆମେ ଖୋଲିବୁ, କିନ୍ତୁ ମ୍ୟାନେଜିଂ କମିଟି କାହିଁକି ନୀରବ ରହୁଛି? ମୁଁ ଆଜ୍ଞା ଜାଣିନି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସମସ୍ତେ ଆଜ୍ଞା ସବୁ ଜାଣିଛନ୍ତି, ସେ ସମୟର ପ୍ରୋସିଡ଼ିଂ ବି ମୋ ପାଖରେ ଅଛି, ଯେଉଁ ପ୍ରୋସିଡ଼ିଂରେ ମ୍ୟାନେଜିଂ କମିଟିରେ ଦସ୍ତଖତ ହେଇଛି, ସେ ପ୍ରୋସିଡ଼ିଂରେ କ୍ଲିଅର୍ ଲେଖାଯାଇଛି ଯେ ଭିତରେ ପଥର ଖଣ୍ଡ ଖଣ୍ଡ ହେଇକି ପଡ଼ିଛି, କାନ୍ଥ ଓଦାଳିଆ ଅଛି, ବିଭିନ୍ନ ଜାଗାରେ ଫାଟ ଅଛି। ସେ ମ୍ୟାନେଜିଂ କମିଟିରେ ନିଜେ ସମସ୍ତେ ଦସ୍ତଖତ କରିଛନ୍ତି। ତେଣୁକରି ଯଦି ମ୍ୟାନେଜିଂ କମିଟି ସେତେବେଳେ ଜାଣିଥିଲେ, ଏସବୁ ଜାଣିବା ପରେ 6 ବର୍ଷ କାଳ କାହିଁକି ଭୁଆଁ ବୁଲିଲା? ଆଉ ଏବେ ମୋର ଗୋଟିଏ ସମସ୍ତଙ୍କ ଅନୁରୋଧ, ଦୟାକରି ଆମ ଭକ୍ତମାନଙ୍କ ତରଫରୁ ବି ମୁଁ କହିବାକୁ ଚାହୁଁଛି ଯେ ଆମର ସମସ୍ତଙ୍କର ଗୋଟିଏ କଥା, ଶ୍ରୀମନ୍ଦିର ପ୍ରଶାସନ ଗୋଟେ ଦୃଢ଼ ନିଷ୍ପତ୍ତି ନେଉ ଏବଂ ସରକାରଙ୍କୁ ଅନୁରୋଧ କରୁ ଯେ ତୁରନ୍ତ କେମିତି ମରାମତି ହେବ, ଏହା ନିହାତି ଆବଶ୍ୟକ ଅଛି। ଯଦି ନ କରିବେ ଆଉ ଆମକୁ ଏମିତି ବନ୍ଦ କରିବାକୁ ଚେଷ୍ଟା କରିବେ, କୁହନି କି କିଛି ଇଏ କରନି, ସେ ବିଷୟରେ କେବେ ବି ହେଲେ ଆଜ୍ଞା ଚୁପ୍ ହେଇକି ରହିବୁ ନାହିଁ। ଚାରିଦ୍ୱାର ବନ୍ଦ ଥିଲା, ଚାରିଦ୍ୱାର ସରକାର ଆସିଲେ ଖୋଲିଲେ, କାହିଁକିନା ଯଦି ଚାରିଦ୍ୱାର ପାଇଁ ଆଜି କୋଟି କୋଟି ଭକ୍ତ ନ କହିଥାନ୍ତେ ହୁଏତ ସେ ମ୍ୟାଟର ଏଇ ପର୍ଯ୍ୟନ୍ତ ଆସିନଥାନ୍ତା କେବେ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।